ଏଟାକୁ ମୁଁ ବିଶାଖାପାଟଣାରେ କାମ କରିଲାକୁ ଅର୍ଡ଼ର କରିଥିଲି କୋଉଟା 2018 ମସିହାରେ, ଠିକ୍ ଅଛି। ତ ୟୁଟ୍ୟୁବ୍ ମୁଁ ଏଥିରେ ହିଁ ଶିଖିଥିଲି, ମାନେ ୟୁଟ୍ୟୁବ୍ କେଉଁ ଭଳିଆ ମାନେ ସେଟିଂ କରାଯାଏ, କେଉଁ ଭଳିଆ ନାହିଁ, ଠିକ୍ ଅଛି। ପଇସା ମାଗିଲା ଭାଇ, ପଇସା ନାହିଁ, ଆଉ କ'ଣ କରିବି? କହିବି ମୋବାଇଲଟା ରଖିପକା, ଆଉ ମୋ ଦରକାର ନାହିଁ ମୋବାଇଲଟା, 8,000 ଟଙ୍କା ଗଲେ ଯାଉ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଡ୍ରାଇଭ୍ ଗଜପତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଏ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ଠିକ୍ ଅଛି। ସାଙ୍ଗମାନେ, ମୋବାଇଲଟା ରିପେୟାରିଂ କରିବାକୁ ଦେଇଥିଲି। ମୋବାଇଲ ରିପେୟାରିଂ କ'ଣ କରିବ, ମୋବାଇଲ ଏବେ ଯାଏଁ ମଧ୍ୟ ଅନ୍ ହେଉନାହିଁ। ଟୋଟାଲ୍ ମାନେ 2500 ଟଙ୍କା ଖର୍ଚ୍ଚ ହେଲା। ତଥାପି ମାନେ ସେଇଠି ଅନ୍ ହେଉଥିଲା, ତ ଘରକୁ ଆଣିଲା ଟୋଟାଲ୍ ମାନେ କିଛି ଅନ୍ ହେଉନାହିଁ, କିଛି ନାହିଁ। ଚାର୍ଜ ବସେଇଲେ ବି ଚାର୍ଜ ମାନେ ଉଠଉନାହିଁ ଚାର୍ଜ, ଠିକ୍ ଅଛି। ତ ପୁଣି ଥରେ କାଲି ନେଇକି ଯିବାକୁ ପଡ଼ିବ କି କ'ଣ, ତ ସେ ମେକାନିକ୍ ଲୋକ ଫୋନ୍ କରିବାକୁ ପଡ଼ିବ ଆଉ ଥରେ, ଯେଉଁଟାକି ମୋବାଇଲ ରିପେୟାରିଂ ବାଲାକୁ, ଠିକ୍ ଅଛି। ହଁ, ଚନ୍ଦ୍ରଗିରି ଦେଇଥିଲି, ଠିକ୍ ଅଛି। ହଁ, କାହିଁକିନା ମୁଁ ଭାବିଲି ହେଇଯିବ କାଳେ ଭାବିଲି, ମୁଁ ସେଠି ଭିଡ଼ିଓ ସୁଟ୍ ମାନେ ବ୍ଲଗ୍ ବି ବନେଇଲିନି। ଦେଖିବା କାଲି ଯିବା, କାଲି ଯାଇଥିଲୁ ଆଉ ଆପଣମାନେ ଦେଖେଇବି କେଉଁଠି ଦେଇଥିଲି କେଉଁଠି ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି ଟିକେ ବ୍ଲଗ୍ରେ। ତ ମୋବାଇଲଟା ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଘର ଭିତରେ ଅଛି, ଚାର୍ଜ ବସିଛି। ଚାଲ, ମାନେ ଚାର୍ଜ କଲେ ବି ଚାର୍ଜ ଉଠଉନି, ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଦେଖିପାରୁଥିବେ। ତ ଏଇଟା ସବୁ ମାନେ MRP ସବୁ ଲେଖି ଦେଇଥିଲା ଟୋଟାଲ୍। ମାନେ କାଲି ଅନଲି ଡିସପ୍ଲେଟା ଦେଇଥିଲା କ'ଣ 1850 ଟଙ୍କା କହିଲା, ବୁଝିଲେ କି। ତ ଆଡ଼ଭାନ୍ସ ଦେଇଥିଲି 500 ଟଙ୍କା, ଆଉ ତାର ଚାର୍ଜର ପିନ୍ଟା ପକେଇଲା, ହଁ ସରି, ଚାର୍ଜର ପିନ୍ ଗୋଟେ ପଡ଼ିଲା, ତାପରେ ଏଇଟା ଗୋଟେ ପଡ଼ିଲା ଯେଉଁଟାକି ମାନେ ଲକ୍ଟା। ତ ଲକ୍ଟା ଯେମିତି ପକେଇଛି ସେମିତି ଆଗ ଅଛି, ଆଉ ଆଗରୁ ଯେମିତି ଥିଲା ସେମିତି ଆଗ ଅଛି, କାହିଁ କିଛି କାମ ଦେଉନି, ଅନ୍ ବି ହେଉନି, କିଛି ନାହିଁ, ଠିକ୍ ଅଛି। ତ ତା ସାମ୍ନାରେ ଯେଉଁ ମାନେ ଅନ୍ ହେଉଥିଲା, ମାନେ ସେ ଚାର୍ଜ ବସେଇଦେଲା ମାନେ ହେଉଥିଲା, ଠିକ୍ ଅଛି। ତ ଘରକୁ ଆଣିଲା ବେଳେ କାହିଁ ହେଉନାହିଁ, ମୁଁ କିଛି ବୁଝିପାରୁନି। ତ ୟୁଟ୍ୟୁବ୍ ମୁଁ ଏଥିରେ ହିଁ ଶିଖିଥିଲି, ମାନେ ୟୁଟ୍ୟୁବ୍ କେଉଁ ଭଳିଆ ମାନେ ସେଟିଂ କରାଯାଏ, କେଉଁ ଭଳିଆ ନାହିଁ, ଠିକ୍ ଅଛି। ଏଟାକୁ ମୁଁ ବିଶାଖାପାଟଣାରେ କାମ କରିଲାକୁ ଅର୍ଡ଼ର କରିଥିଲି କୋଉଟା 2018 ମସିହାରେ, ଠିକ୍ ଅଛି। ହଁ, 2018ରେ ମୁଁ ଫାଷ୍ଟ 2018 ଫାଷ୍ଟ ଜାନୁଆରୀରେ ଅର୍ଡ଼ର କରିଥିଲି। ମୋର ଲକି ମୋବାଇଲଟା ବର୍ତ୍ତମାନ ଗଲା, ଆଉ କ'ଣ କରିବା ଭାଇ। ତ ବେକାର ତ 2500 ଟଙ୍କା ଗଲା, ମାନେ ସବୁ ଏପଟେ ସେପଟେ ହେଇକି 1800 ଟଙ୍କା ଏଥିରେ ଲେଖିଛି, କିନ୍ତୁ ସେ 2500 ଟଙ୍କା ଗଲା ଟୋଟାଲ୍। କ'ଣ କରିବା, ଆଉ 2000 ଟଙ୍କା ସରି, ହଁ ମାନେ 2500 ବୋଲେ ଚଳେ, ଠିକ୍ ଅଛି। ତ କ'ଣ କରିବା ଭାଇ କହିଲେ। କରେଣ୍ଟ ଥିଲା, କରେଣ୍ଟ ବର୍ତ୍ତମାନ ତ କରେଣ୍ଟ ନାହିଁ। କରେଣ୍ଟରେ ବସେଇଲି ତଥାପି ମାନେ ଉଠେଇଲାନି। ତ ତାଠି ମାତ୍ର ବଢ଼ିଆ ଉଠେଇଲା ଚାର୍ଜ। ହଁ, କ'ଣ କରିବା, ବେକାର ବେକାର ପଇସା ବର୍ବାଦ ହେଇଗଲା। କ'ଣ କରିବି, ମୋବାଇଲଟା ତାକୁ ଦେଇଦିଅ, ନେଇଯାଅ, ଫ୍ରି ଦେଇଦିଅ, ମୋ ପଇସାଟା ଦେଇଦିଅ ବୋଲି କହିବି, କ'ଣ କରିବି। ତ ତା ସାମାନଟା ପଡ଼ିଛି ନା, ତାକୁ କ'ଣ କରିବା ଭାଇ। ଆକ୍ଚୁଆଲି ଏଇଟା ଭଲ ଡିସପ୍ଲେ ପକେଇଛି କି ମାନେ କ'ଣ ପକେଇଛି ମୁଁ କିଛି ଜାଣିପାରୁନି, ଦେଖିପାରୁଥିବେ କେଉଁ ଭଳିଆ। ସବୁଥିରେ ପଇସା ମାନେ ଖର୍ଚ୍ଚ ହେଇଯାଉଛି। ବର୍ତ୍ତମାନ ତ କାମ ଫାମ ବି ଯାଉନି, କିଛି ନାହିଁ, ଆଉ କ'ଣ କରିବା, କାମ ଗଲେ ଯାଉନି। ହଁ, ଅଯଥାରେ ପଇସା ଖର୍ଚ୍ଚ ହେଇଯାଉଛି। ସେ ପଇସା ଥିଲେ ମାନେ ଖର୍ଚ୍ଚ ବାର୍ଚ୍ଚ କରି ହେଇଥାନ୍ତା ଘର ପରିବାର, ଠିକ୍ ଅଛି। ତ ଏଥିରେ 2500 ଟଙ୍କା ଗଲା କ'ଣ ହେଇଛି, 2500 ଟଙ୍କା ଥିଲେ ଘର ପରିବାର ଚଳିଥାନ୍ତା, ମାନେ ପନିପରିବା ଆଣିବାକୁ ବଢ଼ିଆ ହେଇଥାନ୍ତା, ଠିକ୍ ଅଛି। ମାନେ ପନିପରିବା ଆଣିଥାନ୍ତା, ଆଉ ମାନେ ଘରର ଯାହା ହେଲେ ଛୋଟିଆ ମୋଟିଆ ଖର୍ଚ୍ଚ ବି ହେଇଥାନ୍ତା, ଠିକ୍ ଅଛି। କୁଲିପତି ଯିବା ଲୋକ ଭାଇ କ'ଣ ମାନେ କୁଲିପତି ଯାଇ ପଇସା ନି କ'ଣ କରିବି, ମାନେ ଅଯଥାରେ ଏଇଟାରେ ମାନେ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ମୋ ଲକି ମୋବାଇଲ ଏଇଟା ହେଉଛି ମୋ ଲକି ମୋବାଇଲ। ଆଉ ୟୁଟ୍ୟୁବ୍ କେମିତି କେଉଁ ଭଳିଆ ଶିଖାଯାଏ, ମାନେ ୟୁଟ୍ୟୁବ୍ ଏଥିରେ ହିଁ ଶିଖିଥିଲି, ମାନେ କେମିତି ଖୋଲାଯାଏ ୟୁଟ୍ୟୁବ୍ ଆଉ କ'ଣ କରାଯାଏ ସବୁ, ଏଇଟା ହିଁ ମୁଁ ଇଏ କରିଥିଲି। କ'ଣ କରିବା ଭାଇ। ତ ବର୍ତ୍ତମାନ ସାଙ୍ଗମାନେ ଫୋନ୍ କରିଥିଲି, ହଁ, ମେକାନିକ୍ ରିପେୟାରିଂ ଭାଇ ଫୋନ୍ କରିଥିଲି, ଆଉ କହିଲେ କି ହଉ କାଲିକି ଧରିକି ଆସ, ଦେଖିବା ଆଉଥରେ କହିଲେ। ତ ପାୱାର ବ୍ୟାଙ୍କରେ ବସେଇଛି କହିବାରୁ ସେ କହିଲେ ପାୱାର ବ୍ୟାଙ୍କରେ କାହିଁ ବସେଇ, ପାୱାର ବ୍ୟାଙ୍କରେ କେତେ ଦେବ ଚାର୍ଜର ଉଠେଇବ କହିଲେ, ଚାର୍ଜ ଉଠେଇବ କହିଲେ, ଠିକ୍ ଅଛି। ମାନେ ସବୁ ମୋବାଇଲ ତ ମୋର ମାନେ ପାୱାର ବ୍ୟାଙ୍କରେ ବସଉଛି। ଆଉ ମାନେ ଯେତେବେଳେ କରେଣ୍ଟ ନାହିଁ ସେତେବେଳକୁ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା, ଆଉ କେତେ ଦିନ କରେଣ୍ଟ ଅପେକ୍ଷା କରିଥିବା ନା। ତ ନୂଆରେ ରିପେୟାରିଂ ହେଲା ବୋଲେ କାହିଁ ଉଠେଇବା ବାଧ୍ୟ ନା। ରିପେୟାରିଂ ହେଲା ମାନେ ରିପେୟାରିଂ ହେଇଛି ବୋଲି କ'ଣ ଆପଣମାନେ ମାନେ ରିପେୟାରିଂ ହେଇଛି ବୋଲି କରେଣ୍ଟରେ ବସିଲେ ହେଉନି, ତ ପାୱାର ବ୍ୟାଙ୍କରେ ବି ବସିବାକୁ ପଡ଼ିବ। ସବୁ ଜିନିଷ ପାୱାର ବ୍ୟାଙ୍କରେ ଉଠଉଛି ଚାର୍ଜ, କାହିଁ ସେଟା ଉଠଉନି କାହିଁ। ତ ଦେଖିବା କାଲିକି ଆସ କହିଲେ, ତ କାଲିକି ଯିବା, ବ୍ଲଗିଂ କରିକି ଆସୁଛି କହିବାରୁ ପରମିସନ୍ ନେବାକୁ ପଡ଼ିବ। ତ ପରମିସନ୍ ନେଇ ମୁଁ କହିଲି ମୁଁ ବ୍ଲଗିଂ କରିକି ଆସୁଛି ଭାଇ କହିବାରୁ ହଁ ଠିକ୍ ଅଛି, କାଲିକି ଆସ, କିଛି ଅସୁବିଧା ନାହିଁ କହିଲେ। ତ ଦେଖିବା କାଲି ଯାଉଛି, ଆପଣମାନେ ଦେଖିବେ, ଠିକ୍ ଅଛି। ତ ବର୍ତ୍ତମାନ ଭାଇ ସାଙ୍ଗ ଆଜି ବର୍ତ୍ତମାନ ବର୍ଷା ହେଉଥିଲା, ବର୍ଷା ବି ହେଉଥିଲା, ଠିକ୍ ଅଛି।
ଚୁଲି ଡକା ଯାଇଛି, ବର୍ଷାକୁ ମାନେ ବର୍ଷାକୁ ତିନ୍ତିଯିବ ବୋଲି ଚୁଲି ଡକା ଯାଇଛି। ଆଉ ତ ଚାଲ ଝିଅ, ଗୋଟେ ମା, ଗୋଟେ ପାଣି ଆଣି ଗୋଟେ। ତ ମୋ ବୁଢ଼ୀର ଦେହ ଖରାପ, ମାନେ ଭଲ ନାହିଁ। ଏବେ ଟିକେ ବାହାରେ ଶୋଇଛି। ଦେଖିପାରୁଥିବେ ବାହାର ମୌସମଟା ବି ସେମିତି ଦେଖ। ତ ସନ୍ଧ୍ୟାବେଳେ ମିଶିବା ସାଙ୍ଗମାନେ। ହଁ, ଚାଲନ୍ତୁ। ବର୍ତ୍ତମାନ କରେଣ୍ଟ ବି ନାହିଁ, ଅନ୍ଧାର ଅନ୍ଧାର ଦିଶୁଛି, ଆପଣମାନଙ୍କୁ ଦେଖାଯାଉନି। ଠିକ୍ ଅଛି, ତ ଚାଲ। ତ ସାଙ୍ଗମାନେ, କରେଣ୍ଟ ଆସିଲା। କରେଣ୍ଟ ଆସିଲେ ତଥାପି ମାନେ ଚାର୍ଜ ବସେଇ ଚାର୍ଜ ବି ହେଉନାହିଁ, ଦେଖିପାରୁଥିବେ। ମାନେ ଟୋଟାଲ ହେଉନାହିଁ, ଦେଖିପାରୁଥିବେ। କ'ଣ କରିବ? ତ ସେତେବେଳେ ତ ପାୱାର ବ୍ୟାଙ୍କରେ ବସେଇଥିଲି, ସେ ପାୱାର ବ୍ୟାଙ୍କରେ ସେ ଡାଉଟ୍ ଲାଗିଯାଇଛି, ମାନେ ପାୱାର ମାନେ ସରି ମାନେ ସେତେ ପାୱାର ଉଠଉନି ବୋଲି ଆପଣମାନେ ଭାବିବେ। ପାୱାର କାହିଁକି ଉଠଉନି, ମାନେ ଉଠଉନି ସାଙ୍ଗମାନେ? ତ ଫାର୍ଷ୍ଟ ଟାଇମ୍ ତ ବସଉଥିଲି, ମାନେ ଯେତେବେଳେ ମୋବାଇଲ ଭଲ ଥିଲା ସେତେବେଳେ ବସଉଥିଲି, ଚାର୍ଜ ଭଲ ହେଉଥିଲା ପାୱାର ବ୍ୟାଙ୍କରେ। ତ ଏବେ କାହିଁ ହେଉନାହିଁ ଚାର୍ଜ, ସେଟା ବି ଜାଣିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ଟୋଟାଲ ମାନେ ଏ ଜରି ଯାକ କାଢ଼ିଦେବି ଭାବୁଛି, ଏ ଜରି ଯାକ କାଢ଼ିକି ବ୍ୟାଟେରୀ କାଢ଼ିକି ଆଉଥରେ, ମାନେ ବ୍ୟାଟେରୀ କାଢ଼ିକି ଆଉଥରେ ପକେଇକି ଆଉଥରେ ଚାର୍ଜ ବସେଇଲି ଭାବୁଥିଲି, କିନ୍ତୁ କାଢ଼ିବାନି, କାରଣ ତାଙ୍କୁ ମାନେ ସବୁ ମାନେ ପ୍ରମାଣ ଦରକାର ନା। ତାଙ୍କୁ କହିବେ ଯେ ତମେ ଏଇଟା କାଢ଼ିଦେଇଛ, ସେଇଟା କାଢ଼ିଦେଇଛ, ଗୋଟେ ଦିନ ପରେ କାଢ଼ ବୋଲି କହିଥିଲି, ତାପରେ ଏଇଟା ସେଇଟା ତମେ କରିଦେଇଛ ବୋଲି କହିବେ ତାଙ୍କେ। ତ କାହିଁକି ଏଇଟା କରିବା? ତ ସେଇଟା ସେମିତି ଥାଉ, ଜରି ଗୁଡ଼ା କାଢ଼ିବାନି, ଠିକ୍ ଅଛି। ଏ ଜରି ଗୁଡ଼ା ସାଇଡ଼୍ ସାଇଡ଼୍ ଲାଗିନି, ଏଇଟା ଏଗୁଡ଼ା ଲାଗିନି ସାଇଡ଼୍ ସାଇଡ଼୍ରେ, ଏଇଟା କାଢ଼ିବାନି। ତ କାଲି ଯିବା, କାଲି ତ ତାଙ୍କ ଆସିବା କହିଲେ, ଧରିକି ଯିବା। ତ କ'ଣ ହେଉଛି ଦେଖିବା। ତ ଆଉ ଥରେ ପଇସା ମାଗିଲେ ଭାଇ ପଇସା ନାହିଁ, ଆଉ କ'ଣ କରିବି? କହିବି ମୋବାଇଲଟା ରଖିପକା, ଆଉ ମୋର ଦରକାର ନାହିଁ ମୋବାଇଲଟା। 8,000 ଟଙ୍କା ଗଲେ ଯାଉ, ତ 8,500 ପଡ଼ିଥିଲା, ଆଉ 8,000 ଟଙ୍କା ଗଲେ ଯାଉ ଭାଇ। ତ ଆପଣ ଏଇଟା ରଖିଦିଅ, ଏଇ ମୋବାଇଲଟା ତୁମେ ରଖିଦିଅ, ଆଉ ମୋ ଦରକାର ନାହିଁ, ଆଉ ମୋର ପଇସା ଦେଇଦିଅ କହିଦି, ଠିକ୍ ଅଛି। ତ ଚାଲ ଭାଇ ଯିବା, ଆଉ କାଲି ଦେଖା, ଠିକ୍ ଅଛି, ଚାଲ।